କରୋନାର ମୁକାବିଲା ପାଇଁ ସାରା ଭାରତ ଲକଡାଉନ ହୋଇଥିବା ବେଳେ ଅନେକ ବାସହରା ବ୍ୟକ୍ତି ଓ ପଶୁପକ୍ଷୀମାନେ ଖାଦ୍ୟ ନ ପାଇ ହଇରାଣ ହେଉଛନ୍ତି। ଏହିଭଳି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇଛି ଜଟଣୀର ବଜରଙ୍ଗୀ ସେବା ସଂଘ। ବଜରଙ୍ଗୀ ସେବା ସଂଘର କର୍ମକର୍ତ୍ତାମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ କରୋନା ସମ୍ବନ୍ଧରେ ସଚେତନ କରାଇବା ସହ ମାସ୍କ ଓ ସାବୁନ ବାଣ୍ଟିଥିଲେ। ଏହାପରେ କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଜଟଣୀ ଷ୍ଟେସନଠାରୁ ଆରମ୍ଭ କରି ସମଗ୍ର ଜଟଣୀରେ ଥିବା ବାସହରା ବ୍ୟକ୍ତି ଓ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏହି ଲକଡାଉନ ସମୟରେ ପ୍ରତ୍ୟେକ ଦିନ ଏହିଭଳି ଭାବରେ ସମସ୍ତ ବାସହରା ଓ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ ବୋଲି ଜଟଣୀ ବଜରଙ୍ଗୀ ସେବା ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
ପ୍ରଶାନ୍ତ କୁମାର ସାହୁ, ସଭାପତି, ବଜରଙ୍ଗୀ ସେବା ସଂଘ, ଜଟଣୀ। ଆମେ ତ କଣ୍ଟିନ୍ୟୁ 4 ଦିନ ହେଲା ମାସ୍କ ଏବଂ ସାବୁନ ବଣ୍ଟନ କରୁଛୁ। ଆଜି ମାସ୍କ, ସାବୁନ ଏବଂ ଖାଦ୍ୟ ବି ବଣ୍ଟନ କରିଥିଲୁ। ହାରାହାରି 50ରୁ 55 ଲୋକଙ୍କୁ ଆମେ ଆଜି ଖାଦ୍ୟ ବଣ୍ଟନ କରିଛୁ ଏବଂ ଆଶା ରଖିଛୁ 15-17 ଦିନ ପର୍ଯ୍ୟନ୍ତ ଆମେ ଖାଦ୍ୟ ବଣ୍ଟନ କରିବୁ, ମାସ୍କ, ସାବୁନ ମଧ୍ୟ ବଣ୍ଟନ କରିବୁ।
ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।